ଗୋଟାଏ ଜାଗା ଯିବି, ସେଇଟା ହଉଛି ପାତାଳପୁର। ମର୍ତ୍ତ୍ୟପୁରରେ ହେଲାନି, ସ୍ୱର୍ଗପୁରରେ ହେଲାନି, ପାତାଳପୁରକୁ ଯିବି। କହିଲା ତିନି ଗୁଣ ପୂର୍ଣ୍ଣ ଏ ନାଗରୀ ବର, ତିନି ଗୁଣ ପୂର୍ଣ୍ଣ, ତିନି ଗୁଣ ପୂର୍ଣ୍ଣ ନାଗରୀ ବର, ନ ପାଇ ତାପସ ହେଲେ ଅଧୀର, ପାଇ ତାପସ ହେଲେ ଅଧୀର, ପୁଣି ପାତାଳକୁ ଦୃଷ୍ଟି ପକାଇ, ନାଗ କନ୍ୟା ସୁନ୍ଦରୀ ଥିବେ କେହି, ପାତାଳେ କଲେ ଗମନ ଯେ, ପାତାଳେ କଲେ ଗମନ ଯେ, ପାତାଳେ କଲେ ଗମନ ଯେ, ପାତାଳେ କଲେ ଗମନ ଯେ। ନାଗ କନ୍ୟାଙ୍କର ସର୍ବାଙ୍ଗ ସୁନ୍ଦର। ଦେଖିଲେ, କହିଲେ ପାତାଳପୁରରେ ନାଗକନ୍ୟାଙ୍କର ସର୍ବାଙ୍ଗ ସୁନ୍ଦର ଚରଣ ନାହିଁ, ଲାଜରେ ଚାଲନ୍ତି। ବୋଲେ ବାବା, ଏଠି ବି ହବନି।
ନା, ଏ ସାପ।
ଫେରି ଆସିଲେ। ଚାଲି ଯାଉଥିଲେ, ମନେ ପଡିଗଲା ନୈମିଷାରଣ୍ୟରେ ବାବାଜୀ ମାନେ ବାସ କରନ୍ତି। କହିଲେ ମା, ଇଏ ବାବାଜୀ ମାନଙ୍କ ଭିତରେ ମାତାଜୀ ମାନେ ଅଛନ୍ତି।
ଅଛନ୍ତି।
ନାରୀ ସବୁଠି ଅଛନ୍ତି।
ଅଛନ୍ତି।
ଆରେ ବାବାଜୀ ହେଲେ ବୋଲି ମାତାଜୀ ମାନେ ତାଙ୍କର ନା?
ନା, ବାବାଜୀଙ୍କର ମାତାଜୀ ଅଛି, ତାଙ୍କର ହେନ୍ତାର ବି।
ଗୋଟେ ପାଇଛି ସେଇ ହେନ୍ତାର।
ହେନ୍ତାଟା କଣ?
ଏ ରଘୁରେ, ଦେଖେ ଦେଖେ ଦେଖେ।
ନା, ମୁଁ ଭାବୁଛି।
ନାରୀ ବିନା ସୃଷ୍ଟି ଅସମ୍ଭବ।
ଅସମ୍ଭବ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବରେ ଗୋଟାଏ ପଦ ରଚନା କରିଛନ୍ତି। ମୋ ଜଣେ ଭାଇ ବସିଥିଲେ, ଗଜ ଭାଇ, ପଳେଇଗଲେ। ସତ୍ସଙ୍ଗ ସାରି ଫେରିଛନ୍ତି। ଧୋବଲା ବସ୍ତ୍ର।
ହଁ, ଧଳା।
ପଳେଇଗଲେ। ବଡ ଭାଇ ବସିଛନ୍ତି ଧନରେ। ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସୁନ୍ଦର ଗୋଟାଏ ବାଣୀ। ଦେଖେ ଦେଖେ, ନାରୀ କେମିତି ମହାନ।
ମହା।
କଲେ ମା, ନାରୀ କଳା ଜନମେ ଜାତି। ଯେତେ ଦେଖିଲେ କଣ ହବ, କ୍ଷୀର ପକା ଚା ଗୋଟେ ଗ୍ଲାସ ହୁଅନ୍ତାନି ମୋ ମା।
ଆଉ ଗୋଟେ ଚା ପାଣି ଆଣ।
କେଶଟା କ୍ଷୀର। ବୋଲେ ନାରୀ କଳା ଜନମେ ଜାତି, ବାବୁରେ ନାରୀ ଅଟେ ପ୍ରାଣ। ଅଧମ ନାରୀ କଳା ଯୁଗେ ଯୁଗେ ଆସନ୍ତି ଭଗବାନ। ନାରୀ କୁଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ରାଜା ନାରୀ କଳା ଜନମେ ଜାତି, ନାରୀ ଅଟେ ପ୍ରାଣ। ନାରୀ କୁଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ନାରୀ କୁଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ଠାକୁର ଯେତେ ଅବତାର ନେଇଛନ୍ତି ସବୁ ଯୁଗରେ, ମୋ ମା, ପୁରୁଷ ପେଟରେ ପିଲା, ପୁରୁଷ କେବେ ପିଲା ଜନ୍ମ କଲାଣି କରି ସିଆଡ଼େ ଗଲେ ଅଲଗା କଥା ହବ। ମୋ ଭାଇମାନେ ରାଗିଲେ, ସମୟ ହେଇଗଲାଣି, ଏବେ ବିଦାୟ ନେବି, ପିଲାକୁ ଆଣିବା ବ୍ୟବସ୍ଥା କରନ୍ତୁ।
ପିଲା ବଇଛି ପାଖରେ, ଆଉ ପିଲା ହେଇକି ଅଛି।
ମୋ ବାପା ଏତେବେଳକର ଲଗ୍ନ ସୁଝିଲା।
ଟୁକା।
ହଉ।
ରାତି ଯେମିତି ଗୋଟେ ହେଲା, ସାରଙ୍କର ଉଠିଲା। ତେଲ ଖର୍ଚ୍ଚ।
ଜମା ଉଠିଲେ ଧନ।
ତେଲ ଖର୍ଚ୍ଚ।
ଚତୁର୍ବର୍ଗ ସମଦୁହ ଚତୁର୍ବର୍ଗ ଫଳପ୍ରଦ ଶୁଭମଙ୍ଗଳ ଅନ୍ତର୍ଯାମୀ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବାପା କିଏ ଦେଲେ ନା ନିଜ ଇଚ୍ଛାରେ ଆଣିଲ ମଧ୍ୟ?
ବାପା ଦେଲେ। ବାପା କହିଲୁନି ଆଉ ଅଧଘଣ୍ଟା ଆଗରୁ ନେଇଥିଲେ ଆଉ ଟିକେ ଗରମ ହେଇଥାନ୍ତା।
ଆଉ
ଏବେ କଣ ଥଣ୍ଡା ହେଲା? ଥଣ୍ଡା ହେଇଯାଇଛି ନା?
ଆଜ୍ଞା ଆଜ୍ଞା ଆଜ୍ଞା।
କଥା ବନ୍ଦ କର, ବସିଛୁ ବା ସମସ୍ତେ।
ସାର୍, ଆପଣ ପେଟେ ଖାଇଦେଲେ ପେଟଟା ହେଇ ଆଗକୁ ବାହାରୁଛି।
ଆପଣ ବା ନାଚିବେ, ଖାଇବେ।
ସେଇ ତ କଥା। ଆଉ ଆପଣ ଚିନ୍ତା କରନ୍ତୁ, ଏଣେ ଗଲାଣି। ମୋର ସବୁଠୁ ସମସ୍ତଙ୍କ କଥା ଗୋଟେ ବାଡ଼, ସମସ୍ତଙ୍କୁ ଫାଙ୍କି ଦେବି, ଏଇ ଲୋକଟାକୁ ଫାଙ୍କି ପାରିବିନି, ପିତୃତୁଲ୍ୟ ସେ। ଆପଣ ଜାଣିଛନ୍ତି କି ନାଇଁ କହିପାରିବିନି ଆଜ୍ଞା। ଦେହ ତାଙ୍କର ଅସୁସ୍ଥ, ତଥାପି ପାଲାପ୍ରେମୀ ଏତେ, ଏ କଳାପ୍ରେମୀ, ଆଜି ପର୍ଯ୍ୟନ୍ତ ପାଲାରୁ ବିରତି ନେଇନାହାନ୍ତି।
ଆଉ କାହା ସହିତ ବି ଯାଆନ୍ତି।
ମଝିରେ ଦିଟା ଜିନିଷ ଛାଡ଼ି ଦେଇଯାଇଛନ୍ତି, ସେଟା ଖୋଜୁଛନ୍ତି ସେଠି।
କଣଟା?
ଗୋଟେ ହେଲା ଯୋଉ ଆପଣ କହିଲେନି କି ଗୋପୀ ନାରୀ ଯୋଉ ତରିଲେ।
ହଁ, ଗୋପୀ ନାରୀ।
ତରିଲେ।
ଆଜ୍ଞା।
ବ୍ରଜନାରୀ। ଆଉ ପୁରୁଷଙ୍କ କଥା ସେଟା କହିଲେନି, ଛାଡ଼ିଦେଲେ।
ମୋ ସାର୍ ନାହାନ୍ତି ଏଇନେ, କହିତେ ମତେ ବଢିଆ ହବ। ନନା ହଉ, ବରଂ କିଛି ହାତ ମୁଜା ଦେବି, ଟିକେ ଚାପି ଯାଉ।
ଆଉ ବିଲୁଆ ନନା।
ସବୁ ନନା କହିଦେବି, ଗୋଟାକେ 100 ଟଙ୍କା।
ସେମିତି ତ ଏନେ ରାତି ପାଇଯିବ, ଆପଣ ତ ନେଇପାରିବେ କି କହିପାରିବେ।
ସତ, ମୁଁ ବର୍ତ୍ତମାନ ବାହନ ଚେଞ୍ଜ କରିଦେବି।
ଭୋକ ଲାଗିଲାଣି।
ହେ ବୁଝୁନୁ ନିରଞ୍ଜନ, ଜୀବନ ଗନେ ଜୀବନ ମିଳିବ ନା ଆଉ ପଇସା ଗନେ ପଇସା ମିଳିବ?
ଜୀବନ ହଁ ମିଳିବ।
ହଉ, ହଉ, ହଉ।
ସେଇଟା ପଛରେ ଆମେ ବସିଲା ବେଳକୁ କହୁଥିଲେ, କହିଲେ କହିଲେନି, ସେଗୁଡ଼ା ଖାଲି ଅଧାରୁ ଛାଡ଼ିଦେଲେ।
ଗୋଟେ ରାତିରେ ଆଜ୍ଞା ପାଲା।
ଜାଣୁଛୁ ଯେ।
ଖିଚୁଡ଼ି ଗୋଟେ ଦେଇ ହବ ନା? ଆପଣ ନିଜ ସାରେ ଚିନ୍ତା କରନ୍ତୁ, ଆଉ କଣ ସବୁ ପ୍ରକାର ଆଇଟମ ଦେଇ ହବ?
ଆଉ କଣ ପକେଟରେ କଣ ଆମର ଅଛି ନା ଯେ ଆଉ 2 ରାତି କରିବୁ?
ଆଉ ଯଦି ପ୍ୟାକେଟ ନାହିଁ, ମୋ ମାଟା ଖାଲି ବସିକି ହସି ଦଉଛନ୍ତି, ପାଖରେ କହିଲେ ହବନି। ସଟ ସଟ ସାରେ, ସତ କଥା କହିବି। ବାଘ କାଳେ ମତେ ଆଜି ଟିକେ ଖରାପ ଲାଗିଲା ଗୋଟାଏ କଥା। ମୋ ସାରେ ବସିଛନ୍ତି, ମୋ ସାର୍ଙ୍କୁ ଲକ୍ଷ୍ୟ କରି, ଯୋଶୀ ସାର୍ଙ୍କୁ ଲକ୍ଷ୍ୟ କରି ଏ କଥା କହୁନି, କ୍ଷମା କରିବେ, ତା ପୂର୍ବରୁ ହାତ ଯୋଡ଼ିଛି। ଏଇ ଜାଗାକୁ ଲୋ ମା, ଯଦି ଗୋଟେ ନେତା କି ଗୋଟେ ଷ୍ଟାର ଆସିଥାନ୍ତା, ଫିଲ୍ମ ଷ୍ଟାର, ଫୁଲ ତୋଡ଼ା ମା ଗୋଲାପ, ମୁଁ ବୋପା ସଜ ଗୋଲାପ ଥାନ୍ତା। ପାଲା ହଉଛି ଏଇଆ ଆଜ୍ଞା।
ନାଇଁ, ଯେଉଁମାନେ ବସିଛନ୍ତି ମାନେ କେହି ଗୋଟେ ଗୋଲାପ ଦେଇଥାନ୍ତେନି, ଆମେ ସବୁ ପାଲା ଟିକେ କୁହନ୍ତୁ।
ମୋ ସାର୍, ଆପଣ ମୁଁ ଗୋଟେ ଧାରାରେ ଗଲାବେଳକୁ ଆପଣ ମତେ ବୁଲେଇତେ ବସୁଛନ୍ତି। ସାରେ, ପଇସା ରୋଜଗାର କରୁଛୁ ପରା କଥା ବିକ୍ରି କରି। ମୋ ଧନ, ମୋ କହିବାର କାରଣ ହଉଛି ଏତିକି ସାରେ, ଯଦି ଗୋଟେ ଗଜରା ଫୁଲ ହାର ଯଦି ବେକରେ ପଡିଥାନ୍ତା ଆଉ ଯଦି 200 500 ଛାତିରେ ଲାଗିଥାନ୍ତା, ନରେଶ ପଣ୍ଡା କହିଥାନ୍ତା ଘରକୁ ଯିବ ଆଉ ନା, ବରଂ ଓଳିଆ ଭାତ ଖାଇଥାନ୍ତା।
200 500 ଲଗେଇଦେମି ବର୍ତ୍ତମାନ, 200 ଲଗେଇ।
କେତେବେଳେ ଲଗେଇବେ? ଲଗେଇ
ମୁଁ 200 ଲଗଉଛି, ଏଇ ଦିଟା କହିସାରନ୍ତୁ, ତାପରେ ଆହୁରି ଆଗେ ମୁଁ 200 ଲଗେଇବି।
ଆଗେ ଟିକେ ଲାଗୁ, ତାପରେ ତୁରନ୍ତ ଦାନ ମହାପୁଣ୍ୟ। ତୁରନ୍ତ ଦାନଟା ମହାପୁଣ୍ୟ।
200 ଲାଗିଲା। ଇଏ ବଉସାଙ୍କର ବୟସ 80 ବର୍ଷ, ସିଏ ବସି ପାଲା ଦେଖୁଛନ୍ତି।
ହଁ, ମୁଁ ତ ମନା କରିନି ମଉସାକୁ ତ ସେଥିପାଇଁ ଗୋଟିଏ ଜୁହାର ହଉଥିଲା ମୋ ମଉସା। ଆପଣ ପ୍ରକୃତରେ ଆପଣମାନଙ୍କ ପାଇଁ ଏ ସଂସାର ଚାଲୁଛି, ନିରାଟ ସତ୍ୟ ଆଜ୍ଞା। ହଉ ହଉ।
ପକଟ ଧରିକି ଆସିବା।
ତାର ହେନ୍ତାର।
ରହ କଲା ହେତା। ରହ। କଥାଟା ଆମର କୋଉଠି ଗଲା?
କଥାଟା ଥିଲା ସତୀ ନାରୀ ଯୋଗୁ କଣ ଗୋଟେ କଥା।
ନାଇଁ ରେ ଧନ, ଇଏ ଆମର ପାତାଳକୁ ଗମନ କଲେ। ପାତାଳକୁ ଗମନ କଲା ପରେ ଦେଖିଲେ ମାତାଜୀଙ୍କ ପାଖରେ, ଧନରେ ବାବାଜୀଙ୍କ ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ ମାତାଜୀ। କହିଲେ, ନାରୀ କୋଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ଯେତେ ମା ଠାକୁର ଅବତାର ନେଇଛନ୍ତି ସବୁ ଏଇ ନାରୀଙ୍କ
ଘରେ ବା ମାଇଙ୍କ କୋଳରେ।
ଧନ, ଗୋଟାଏ କିନ୍ତୁ ମୋର ପ୍ରଶ୍ନ ଥିଲା, ଅସଲ ଘାଟିକି କେହି ଧରୁନାହାନ୍ତି। ଖାଲି କଣ ଗାୟକ ଟିକେ କହିଦେଲା, ସେଇଟାକୁ ନଜର ଅଛି। ମୁଁ କହିଥିଲି ସଦା ସର୍ବଦା ପ୍ରଥମରୁ କହିଥିଲି, ମହାଦେବ ମା ପାର୍ବତୀଙ୍କ ପାଖରେ ମନୁଷ୍ୟ ଖପୁରୀ ଧରି, ମନୁଷ୍ୟ ହାଡ଼ ଧରି ଭିକ୍ଷା ମାଗନ୍ତି। କାହା ପାଖରେ ଭିକ୍ଷା ମାଗନ୍ତି?
ସତୀଙ୍କ ପାଖରେ।
ସତୀଙ୍କ ପାଖରେ। କାହିଁକି ଭିକ୍ଷା ମାଗନ୍ତି?
କାହିଁକି?
କଣ ପାଇଁ ଭିକ୍ଷା ମାଗନ୍ତି?
କାହିଁକି ସେ କଣ ନା ନା, ସେ ଭିକ୍ଷା ମାଗୁଛନ୍ତି, ତାଙ୍କର କଣ ନାହିଁ କି ରାସନ କାର୍ଡ ନାହିଁ?
କେତେବେଳେ ଭିକ୍ଷା ମାଗନ୍ତି?
ହେନ୍ତା।
ଧନ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ହେନ୍ତା।
କାହିଁକି ଭିକ୍ଷା ମାଗନ୍ତି? କେତେବେଳେ ଭିକ୍ଷା ମାଗନ୍ତି? ଜଗତରେ ଯେତେ ନାରୀ ଅଛନ୍ତି ରେ ଧନ, ସବୁ ନାରୀ ମାସକର ଥରେ ରଜବତୀ ହୁଅନ୍ତି।
ହଁ, ବର୍ଷର ଥରେ ରଜ, ତାଙ୍କର ମାସ।
ହେଲା, ବର୍ଷକରେ ଥରେ। ମାସର ଥରେ ରଜବତୀ ହୁଅନ୍ତି।
ହଁ, ରଜବତୀ। ହଁ, ମୁଁ କହିଲି ରଜ କଥା।
ସର୍ଟରେ କହୁଛି, ଖଣ୍ଡିକିଆ ପୁରାଣ, ଖଣ୍ଡିକିଆ ହରିବଂଶ ଆପଣ ନା ଆଜ୍ଞା। କଣ ନାରାୟଣକୁ ଯୋଉଦିନ ଅନାଦିକେତୁକା ଅଭିଶାପ ଦେଲେ, ମତେ ନିନ୍ଦା କରିବା କଥା, ମୋ ଯୋନିକୁ କାହିଁକି ନିନ୍ଦା କରୁ? ସେଇଦିନ ଡାକିଦେଲେ ଅନାଦିକେତୁକା, କଲେ ମୁଁ ଅଭିଶାପ ଦଉଛି, ତୁମର ପୁଅ ହେଲେ ବି ମୋ ଯୋନି ନିନ୍ଦା କରିଥିବାରୁ ତତେ ଅଭିଶାପ ଦଉଛି, କେତେ ଜନ୍ମ ପର୍ଯ୍ୟନ୍ତ ମର୍ତ୍ତ୍ୟ ପୁରରେ ତୁ ଯୋନି ଜନ୍ମା ହବୁ। ମଥାପାତି ସହିଗଲେ ନାରାୟଣ। ଡାକିଦେଲେ, କହିଲେ ମା, ତୋ ଅଭିଶାପ ସିନା ମୁଁ ଗ୍ରହଣ କଲି, ମୋ ଅଭିଶାପ ତୁ ନା କଣ?
ନେ ମା।
ଯୋଉ ଯୋନି ଗର୍ଭରେ ମତେ ଜନ୍ମ ଦେଇ ମୋର ମା ହେଇ ସାରିବା ପରେ ମତେ ରମଣ କରିବାକୁ କହୁଛୁ,
ମୁଁ ଆଜି ଅଭିଶାପ
ମୁଁ ଆଜି ତୋତେ ଅଭିଶାପ ଦଉଛି।
ସେଇ ଯୋନି ତୋର ମାସକରେ 6 ଦିନ ଅପବିତ୍ର ରହିବ। ଧନରେ କୁସୁତ ସ୍ନାନ ପରେ ସେଇ ଯୋନିରେ ବୀର୍ଯ୍ୟପାତ କଲେ ଉତ୍ତମ ସନ୍ତାନଟିଏ ଜାତ ହୋଇଥାଏ। ଏଇ ନ୍ୟାୟ ନାରୀମାନେ ସେଇଦିନ ଠାରୁ ଋତୁମତୀ ହବା ଶିଖିଲେ। ପ୍ରତିଟି ମାସର ଥରେ ମୋ ନାରୀମାନେ, ମୋ ମା ମାନେ, ମୋ ଭଉଣୀମାନେ ଋତୁମତୀ ହୁଅନ୍ତି। ହେଲେ ରେ ଧନ, ସଂସାରର ସବୁଠାରୁ ଗୋଟାଏ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟଟା କଣ?
କଣ?
ସବୁ ନାରୀ ଆମେ ଋତୁମତୀ ହେଲା ବେଳେ ଏ ପାଞ୍ଚ ଦେବୀ ଋତୁମତୀ ହୁଅନ୍ତି ନାହିଁ। ଏ ପାଞ୍ଚ ନାରୀ ଯେଉଁଦିନ ଋତୁମତୀ ହେବା, ଏ ସଂସାର ରହିବ ନାହିଁ। କହିଲେ ଜଗତରେ ମା ସବୁ ନାରୀ ମାସକରେ ଥରେ ଋତୁମତୀ ହେଲା ବେଳେ ଆଣରେ ଜାମଟା ଆଣେ, 200 ଟଙ୍କା ଆସିଲାଣି।
ତୁମେ ପଳେଇଲ ନା?
ଉମାଇ, ଉମାଇ, ମରିଛି ମୋ ଭାଇଟା। ଉମାଇ ଅଛି, ବଳ ଅଛି। ମନାଲ ଗୋଟେ ବେଦ ଟିକେ ପାଠ କରିଦେଲ, 200 ଟଙ୍କା ମିଳିଛି।
ଓಂ ବ୍ରହ୍ମାଣ୍ଡಂ ସତ୍ୟଦଣ୍ଡಂ ଶତଧୃତି ଭୁବନಂ ଭୂଗୋହ ନାଳଦଣ୍ଡ କୋପଦଣ୍ଡ ଅକ୍ଷରଦମଦ ସଦିତି ପତ୍ରିକା ଚକ୍ରାକ୍ଷଦଣ୍ଡಂ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡಂ ବୁଧାଭେଷିଣା।
ଧନରେ ଠିକ ଏଇ ସମୟରେ ଏଇ ନ୍ୟାୟରେ ମୋ ମା ଜଗତର ସବୁଠାରୁ ଆଶ୍ଚର୍ଯ୍ୟ ସୁନ୍ଦର ଗଣ୍ଠି କଥାଟିଏ।
ଧୀର ଧୀର।
ମୋ ମା, ସାରା ବିଶ୍ୱର ନାରୀମାନେ ପ୍ରତି ମାସର 6 ଦିନ ଋତୁମତୀ ହେଲା ବେଳେ ପାଞ୍ଚଟି ନାରୀ ଜୀବନରେ କେବେ ଋତୁମତୀ ହୁଅନ୍ତି ନାହିଁ।
ଦେଖିଏ।
ଯୋଉଦିନ ସେ ରଘୁ ଋତୁମତୀ ହେବେ, ଏ ସାରା ବିଶ୍ୱଟା ସେଇଦିନ ପ୍ରଳୟ ହେଇଯିବ ରେ।
ବୁଝିପାରୁଛ ନା, ସେ ପାଞ୍ଚ ଜଣଙ୍କର ହେନ୍ତାଳ ନାହିଁ।
ଖାଇଲା ପକେଇବ ସେ ଗୋଟେ ହେନ୍ତାର, ହେନ୍ତାର, ହେନ୍ତାର।
କୋଉଠୁ ଆଇଲା ସେ ଯନ୍ତ୍ର?
ରଘୁ ଭଲ କରିବା ପାଶୁ ସେ ପାଞ୍ଚ ଜଣ କିଏ? ସେ ପାଞ୍ଚ ଜଣ ଦେଖି ପଞ୍ଚ ସତୀ ସିଏ।
କିଏ? ଆଚ୍ଛା।
ଲକ୍ଷ୍ମୀ,
ଏକ,
ପାର୍ବତୀ,
ଦୁଇ,
ଗଙ୍ଗା,
ତିନି,
ଆଉ କିଏ ରେ?
ସରସ୍ୱତୀ, ଦୁର୍ଗା। ସରସ୍ୱତୀ, ଦୁର୍ଗା।
ସରସ୍ୱତୀ, ଦୁର୍ଗା।
ସେ ବ୍ରାହ୍ମଣ ଲୋକ କରି ଠିକ କରୁଛି।
ମୋ ଧନଟା ଗୋଟେ ମାତାଲିଟା ଜଣା ହଉଛି।
ନା ନା, ବ୍ରାହ୍ମଣ
ଗୋଟେ ନିଶାରେ ଗୋଟେ ମାତି ଯାଉଛ ନା ଆଉ।
ଦେଖନ୍ତୁ, ସେ ବ୍ରାହ୍ମଣ ବାମଣ ଲୋକ କେବେ ମିଛ କହିବେନି।
ଏ, ବ୍ରାହ୍ମଣ ବାମଣ କଣ କହୁଛ ମୋ ଧନ?
ହଁ।
ବ୍ରାହ୍ମଣ ବୋଲି କହୁଛ। ଦେଖେ, ମୋ ଧନ, ଶେଷରେ ଆସିଲେ ଆପଣ ମାନଙ୍କର ନାଇଁ ନା ଧନର, ଶେଷରେ ଆସିଲେ ଆପଣ ମାନଙ୍କର ବୃନ୍ଦା।
ବୃନ୍ଦା।
ପାଞ୍ଚ ଦେବୀ ପାଇଗଲେ। ଏ ପାଞ୍ଚ ଦେବୀ ଯୋଉଦିନ କେବେ ଋତୁମତୀ ହୁଅନ୍ତି?
ହୁଅନ୍ତି।
ଯୋଉଦିନ ଋତୁମତୀ ହୁଅନ୍ତୁ, ଏ ସାରା ବିଶ୍ୱଟା ସେଇଦିନ ପ୍ରଳୟ ହେଇଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦକ୍ଷ, କିନ୍ନର, ବାନର, ରକ୍ଷ ସମସ୍ତେ ମହାପ୍ରଳୟ ସେଇଦିନ ସୃଷ୍ଟି ହୁଏ। ଧନରେ, ସମସ୍ତେ ମରନ୍ତି, ଶିବ ଭିକ୍ଷା ମାଗନ୍ତି ଦେବୀଙ୍କ ପାଖରେ। କାହିଁକି ନା ଶିବ ମଲା ବେଳେ ମା ପାର୍ବତୀ ତାଙ୍କ ଜୀବନରୁ ଅର୍ଦ୍ଧେକ ଦେଇ, ଆୟୁଷ ଦେଇ ବଞ୍ଚେଇ ଦିଅନ୍ତି ଶିବ। ସେଇଥିପାଇଁ ରେ ଧନ, ଗର୍ଗବଟୁ ଲେଖିଲେ ସୁନ୍ଦର ଭାବରେ ପଦଟି। କଣ କହିଲେ? କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ,
ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ,
ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧାଙ୍ଗ
ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ।
ସେଇଥିପାଇଁ ଶିବ ମନ୍ଦିରକୁ ଆଜ୍ଞା ଯିବେ, ଦେଖିବେ, ମାର ଯୋନି ଭିତରେ, ମାର ଶକ୍ତି ଭିତରେ ବାବା ଅଛନ୍ତି। ଅଧା ସେ ଈଶ୍ୱର।
ଅଧା ଅଛନ୍ତି ପାର୍ବତୀ।
ଏକ ହେଇଛନ୍ତି।
ଦୁଇ ଜଣ ଏକ ଅଛନ୍ତି।
କି ଜିନିଷ ହାର।
ରଘୁ।
ଆଜ୍ଞା।
ଏକ ଦେଖ ଲକ୍ଷ୍ମୀ ବଞ୍ଚେଇ ପାରନ୍ତି?
ନା।
ଗଙ୍ଗା ବଞ୍ଚେଇ ପାରନ୍ତି?
ନା।
ସାବିତ୍ରୀ ବଞ୍ଚେଇ ପାରନ୍ତି?
ନା।
ବଲନ୍ତ ସରସ୍ୱତୀ ବଞ୍ଚେଇ ପାରନ୍ତି?
ନା।
କେବଳ ପାର୍ବତୀ ବଞ୍ଚାନ୍ତି। ଖାଲି କଣ ସେତିକିରେ ଧନ?
ଆଉ କେତିକି?
ଦେଖେ, ଦେଖେ, ଦେଖେ।
ହଁ।
ଏ ସତୀ ହଉଛନ୍ତି ପଞ୍ଚସତୀ।
ପଞ୍ଚସତୀ।
ଏ ହଉଛନ୍ତି ପାଞ୍ଚ।
ପାଞ୍ଚ।
ଏ ପାଞ୍ଚ ଜଣ ଜୀବନରେ କେବେ ଋତୁମତୀ ହୁଅନ୍ତି ନାହିଁ।
ହଉ।
କିନ୍ତୁ ମୋ ମା, ଏଇଠି ମନରେ ଗୋଟେ ପ୍ରଶ୍ନ ଆସେ।
ହଁ।
ସମସ୍ତେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଅନ୍ତି।
ହଁ।
କିନ୍ତୁ ଆଜ୍ଞା, କୋଉଠି ଦେଖିଛନ୍ତି?
କଣ?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ନ ହବାଟା କୋଉଠି ଦେଖିଛନ୍ତି?
ନା, ସେମିତି କେହି ନାହାନ୍ତି।
ବିଧବା ହେଇସାରିଲା ପରେ ବରଂ ଏବେ ସଂସାରର ନିୟମକୁ ନ ମାନି, ଶାସ୍ତ୍ରର ନିୟମକୁ ନ ମାନି, କିଏ ପ୍ଲାଷ୍ଟିକରେ ହଉ, କିଏ ଡିଜାଇନରେ ହଉ, ହୁଏତ ଗୋଟେ କଣ ଚୁଡ଼ି ପିନ୍ଧି ଦଉଛି।
ଦଉଛି।
କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା
ହବ।
ସତ୍ୟ ଯୁଗରେ ଗୋଟେ ସ୍ୱାମୀ ମରିଲା, ସ୍ତ୍ରୀ ବିଧବା ହେଲା। ତ୍ରେତା ଯୁଗରେ ଗୋଟେ ସ୍ୱାମୀ ମରିଲା, ସ୍ତ୍ରୀ ବିଧବା ହେଲା। ଦ୍ୱାପରରେ ଗୋଟେ ସ୍ୱାମୀ ମରିଲା, ସ୍ତ୍ରୀ ବିଧବା ହେଲା।
ହେଲାନି।
କଳିରେ ଗୋଟେ ସ୍ୱାମୀ ମରିଲା, ସ୍ତ୍ରୀ ବିଧବା ହେଲା।
କେବଳ ଏଇ ଚାରି ଜଣ କାହିଁକି ହେଲେନି? ତାଙ୍କର ବିଧବା ଭତ୍ତା ପ୍ରତି ଲୋଭ ନାହିଁ।
ଠିକ ଧରିଛି, ଜାଗାରେ ଧରିଛି।
କିରେ, ଆମର ବଞ୍ଚି ଥାଉ ଥାଉ ବିଧବା ଭତ୍ତା ପାଇଲେନି, ସେ ମଲା ପରେ ବି ମାନେ ବିଧବା ହଉନାହାନ୍ତି।
ରଘୁ, ସୁନାଟା ଆଉ ଅଳିଆ କନି, ଶୀଘ୍ର ଶୀଘ୍ର ପଳେଇବା। ଗୋଟାଏ ପଦ ପଦ ବୋଲି ଦେଇକି ବି ପଳେଇଯିବା ବାଟରେ। ଏବେ ପିଲାକୁ ଆଣିବା ବ୍ୟବସ୍ଥା ଟିକେ କର।
ନା, ସେଇଟା ବା ଯୋଉ କହିଲେ।
ହଁ ସାର୍, 200 ଟଙ୍କା, 200 ଟଙ୍କା ନେଇଛି ଆଜ୍ଞା, ଛାଡ଼ି କହିକି ଯିବେ। ହଉ ସାର୍।
ନା, ଏଇ ଯୋଉ ବିଧବା ହେଲେନି କିଏ?
ହଁ, ସେଇଟା କହିବି।
ସେଟା ବି କହିବେ।
ସେଟା କହିଲେ ଆଉ 100 ଟଙ୍କା।
ଏ ଭଗବାନ, ଏ ନନା ଅଧିକା
କେହି ଯାଉନାହାନ୍ତି। ହଉ।
ହଉ, କୁହ।
ସାରେ, ମଜାରେ କହିଲେ ରାଗିବେନି ଆଜ୍ଞା। ଯାଅ, ମୋ ଭାଇ ମୋ ସମ୍ମାନ ଟିକେ ରକ୍ଷା କରିଛନ୍ତି।
ପ୍ରଥମ ଥର ପାଇଁ ଅଧିକା ଲୋକ ହେଇଛନ୍ତି।
ଆଜ୍ଞା।
ପ୍ରଥମ ଥର ପାଇଁ ଅଧିକା ଲୋକ ଦେଖୁଛନ୍ତି।
ଇଏ ପୁଣି ସେପଟରୁ ଆସିବେ, ଏପଟରୁ ଲୋକ।
ହଉ ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଏଇ ତ ଆଶୀର୍ବାଦ ଟିକକ ଦରକାର, ଆଉ କଣ ଦେଇବ? ଏ ଧନ ଖାଲି ଆମେ ମୁହଁରେ ସିନା ଲାଗିଛନ୍ତି ଆଜ୍ଞା, କିଛି ନାହିଁ, ଏ ସଂସାରରେ କିଛି ନାହିଁ। ଆସନ୍ତୁ ଆଜ୍ଞା। ସତ୍ୟ ଯୁଗରେ ଗୋଟାଏ ନାରୀ, ଗୋଟାଏ ସ୍ୱାମୀ ମଲା, ନାରୀ ବିଧବା ହେଇନି। ସେ କିଏ କିରେ ଧନ?
ଜାଣିପାରୁନୁ।
ପଦ ଗାଇବାକୁ ଆଉ ସମୟ ନାହିଁ। ସାରଙ୍କର ଏଠି ଚାରିଟା ପାଞ୍ଚଟା ପ୍ରଶ୍ନ ରହିଲାଣି, ଉତ୍ତର ଦେବି। ଆହୁରି ବିପଦ କଥା ଅଛି, ତାପରେ ଘରକୁ ଯିବି।
ଯିବା।
ଧନ, ଖାଲି ଉତ୍ତର ଦେଇଦଉଛି, ଦେଖ।
ହଉ।
ଜଳଧର ମଲା ବୃନ୍ଦା, ବିଧବା ହେଇନି।
ବୃନ୍ଦାବନ, ଏଇଟା ମୁଁ ଟିକେ ଆଗରୁ ଗୋଟେ ଦେଖିଥିଲି, ବୃନ୍ଦାବତୀ କି ଯୋଉ ସତୀତ ହରଣ କରିବାକୁ ଯାଇଥିଲେ, କିଏ ଯାଇଥିଲେ?
ନାରାୟଣ।
ନାରାୟଣ, ମୁଁ କହିଲି ଶ୍ରୀକୃଷ୍ଣ।
ଆପଣଙ୍କର, ଆପଣ ବିବାହ ନିଶ୍ଚିତ କରିଥିବେ।
ଶ୍ରୀକୃଷ୍ଣ ଯାଇଥିଲେ।
ଛାଡ଼ନ୍ତୁ ସାର୍, ଆପଣ ନିଶ୍ଚିତ ବିବାହ କରିଥିବେ।
ହଁ।
ଆପଣଙ୍କର ଶାଳୀ ଭାଉଜ ଥିବ। ଶାଳୀ ଭାଉଜ କେବେ ହରିଛନ୍ତି?
ମାନେ ପ୍ରେମ।
ସେଗୁଡ଼ା ସବୁ ଖରାପ ନାଇଁ।
ସାର୍, ଗୋଟେ ଆପଣ ବ୍ରାହ୍ମଣ ଲୋକ ଏଇ କଥା ତାକୁ ଟିକେ ଖରାପ ଲାଗିବ ନା? ନା, ଶାଳୀ ଭାଉଜ ଭିତରେ ଯାଇକି ପହଞ୍ଚିନି, ଯଦି ଆମେ ଖାଲି ଆରମ୍ଭ କରିବୁ, ଜୁତା କାଢିକି କାଦୁଅ କରିକି ପିଟିବୁ।
ଗଲା 3 ଦିନ ହରିଉ ଶାଳୀ ଭାଉଜ। ହୋଇଲେ ଦେଖା ଖଣ୍ଡିଆ ବୋଲେ 3 ଦିନ ଲାଗିଲା ଶାଳୀ ଭାଉଜକୁ ହରଣ କରିବା ପାଇଁ। କିଏ? ନାରାୟଣ। ଶାଳୀ ଭାଉଜ କିଏ କିରେ ନାରାୟଣଙ୍କର?
ମୁଁ ଦିନେ ଗୋଟେ ମିସ୍ କଲ୍ କରିଦେଇଥିଲି, ଯୋଉ ଗାଳି ମତେ ଦେଇଛି।
ସିଆଡ଼େ ଯାଏ ରଘୁରେ। ଜଳର ଉତ୍ପତ୍ତି ଜଳନ୍ଧର।
ଜଳନ୍ଧର।
ଜଳର ଉତ୍ପତ୍ତି ମା ଲକ୍ଷ୍ମୀ। ହିସାବରେ ଭାଇ ଭଉଣୀ। ହିସାବରେ ବିବାହ ହେଲେ କାହାକୁ ନା ନାରାୟଣ।
ଭାଇ ଭଉଣୀ।
ଲକ୍ଷ୍ମୀ ବିବାହ ହେଲେ। ଶାଳୀ ଭାଉଜ ହେଲେ। ହରଣ କଲେ କାହିଁକି?
କାହିଁକି?
ଏଡ଼େ ବଡ଼ ପାପଟା କଲେ କାହିଁକି? ପରନାରୀ ହରଣେ ଆଜ୍ଞା ଦୋଷ ଅଛି। କାହିଁକି?
କାହିଁକି?
ନା ସମାଜର ମଙ୍ଗଳ ପାଇଁ।
ହେନେ ତ କଞ୍ଚା ମାଂସ ଦୋଷ ନାହିଁ।
କାହିଁକି ଧନ ସମୂହ କାର୍ଯ୍ୟ ପାଇଁ ଯୋଉ ବିପତ୍ତିଟାକୁ ଗ୍ରହଣ କରନ୍ତି, ସେଇଟା ଏତେ ପାପରେ ଗଣାଯାଏ।
ନା, କିଏ କହୁନ?
ଧନରେ ନାରାୟଣ ଆଜି ହରିଦେଲେ, କିନ୍ତୁ ବୃନ୍ଦା କେବେ ହେଇନି ମଲା ଜଳନ୍ଧର।
ହରିଦେଲେ।
ବୃନ୍ଦା ଆଜ୍ଞା ବିଧବା ହେଇନି। ଆସନ୍ତୁ ଆଜ୍ଞା ତ୍ରେତା ଯୁଗ।
ତ୍ରେତା ଯୁଗ।
ମଲା କିଏ? ଦଶମୁଣ୍ଡିଆ ରାବଣ ହେଲା।
ମଲା।
ମନ୍ଦୋଦରୀ ବିଧବା ହେଇଛି?
ନା, ହେଇନି। ସେ ରାଣୀ ପଦରେ ବସିଛି।
ବିଧବା ହେଇନି।
ନା, ରାଣୀ ପଦରେ ବସିଛି।
ଦ୍ୱାପର ଯୁଗ। ପଞ୍ଚୁ ପାଣ୍ଡବ। ଚାରି ଜଣ ମଲେ। ନା ନା ନା, ଜଣେ ଯାଇଥିଲେ ସ୍ୱର୍ଗ। ରଘୁରେ। ସମସ୍ତେ ଦ୍ରୌପଦୀଙ୍କ ଖର୍ପ କିଏ ଖପରରେ ପଡ଼ିଲେ। ବିଧବା ହେଲେ ଦ୍ରୌପଦୀ?
ନା, ହେଇନାହାନ୍ତି।
କଳିଯୁଗ। ଜଣେ ବିଧବା ହୁଏ।
ଜଣେ ହୁଏ।
ଜଗନ୍ନାଥ ସଦା ସର୍ବଦା ମୃତ୍ୟୁବରଣ କରନ୍ତି।
ହଁ, 12 ବର୍ଷ ଥରେ ନବକଳେବର ହୁଏ।
ନବକଳେବର ହୁଏ। ନୂଆ ଦାରୁ ଆସେ। ଠାକୁର ଅଭିରାମ ପରମହଂସ କଣ କହିଲେ?
କଣ?
କହିଲେ, ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଆହା, ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଆଉ ସେଥିପାଇଁ ଜଗନ୍ନାଥ, ସେଥିପାଇଁ ଜଗନ୍ନାଥ ମହିମା ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁ ବ୍ରହ୍ମ ନୂଆ କଳେବର ହେଲା, ଦାରୁ ତିଆରି ହେଲା, ବ୍ରହ୍ମ ଆଜ୍ଞା ରହିଲା।
ରହିଲା।
ଜଗନ୍ନାଥ ମୂର୍ତ୍ତିଟାକୁ କଣ କଲେ? ପୋତି ଦେଲେ ନା? କାହିଁ ଲକ୍ଷ୍ମୀ ତ ବିଧବା ହେଲେ, ବୋଉମାନେ ବିଧବା ହୁଅନ୍ତି।
ନା, ଠିକ କଥା, ସେମାନେ ବିଧବା ହେଇନା।
ପଣ୍ଡିଆଣୀ ମାନେ ବିଧବା ହୁଅନ୍ତି, ପଣ୍ଡା ମାନେ ଲଣ୍ଡା ହୁଅନ୍ତି।
ହଁ ହଁ ହଁ।
ବୁଝିଲୁ ଏବେ କଥା?
ହଁ।
ପାତାଳପୁରରେ ଗଲେ ପାଇଲେନି।
ପାଇଲେନି।
ନୈମିଷାରଣ୍ୟରେ କହିଲେ ବାବାଜୀ ମାନଙ୍କର ସ୍ତ୍ରୀ ମାତାଜୀ ମାନେ କେହି ଜଣ ସତୀ ଥିବେ। ଦେବର୍ଷି ନାରଦ ଯାଇ ପହଞ୍ଚି ଗଲେ। କଣ ଦେଖିଲେ?
କଣ?
କହିଲା, ଅମ୍ଳାନ ବସନା ସୁନ୍ଦରୀ ବରନା, କହିଲା ସତୀ ଗୁଣବତୀ କେହି। ଉଠାଇଦେଲେ ହାତ ହେ ଅତିଥି ନାରଦ ଦେଲେଣି ଚାହିଁ। ଧନରେ ଅମ୍ଳାନ ବସନ ଧାରଣ କରିଥିବା କେହି ଜଣେ ସତୀ ଡାକିଦେଲା, କହିଲେ, ହେ ଅତିଥି, ଆମ କୁଟୀର ଆଡେ ଟିକେ ଆସ।
ଆସ, ବ୍ରାହ୍ମଣ କହୁছে, ଇଆଡ଼େ ଆସ।
କହିଲା, ଜାଗରୁ ଅତିଥି ବାହୁଡ଼େ ମାଲ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ମା, ଯାହାକୁ ଯାହା କର, ଅତିଥି ସେବା କେବେ ଢିଲା କରିବନି, ଅତିଥି ସେବାରୁ କେବେ ନିବୃତ୍ତ ରହିବନି, ଆଉ ଗୁରୁ ବ୍ରାହ୍ମଣକୁ କେବେ ଖାଲି ହାତରେ ଫେରେଇବନି। ଆଜ୍ଞା, ଇଏ ହଉଛି ବିଧିର ବିଧାନ, ଶାସ୍ତ୍ର ମତ। ମୋ ମା ଡାକିଦେଲେ। କଣ କହିଲେ?
କଣ?
କହିଲେ, ଯା ଗୃହରୁ ଅତିଥିଟା ବାହୁଡ଼ି ଯାଏ, ସେ ପ୍ରାଣୀଟା ପ୍ରେତ ମୁଖରେ ପଡେ। ତେଣୁ ଡାକିଦେଲେ, ହେ ଅତିଥି, ମୁଁ ଟିକେ ଆତିଥ୍ୟତା କରିବି, ମୋ କୁଟୀରକୁ ଆସୁ। କୁଟୀରକୁ ଆସିଲା ପରେ ଡାକିଦେଲେ, କହିଲେ, ମା ପାଦ ଧୋଇଛି, ଆଉ ପାଦ ଧୋଇବା ଦରକାର ନାହିଁ, ସମୟ ଆସିଲେ ପହଞ୍ଚି ଦେବ ସଭାରେ ପହଞ୍ଚିବ।
ଟିକେ ବସ।
କହିଦେଲେ ଗୋଟେ ମର୍ତ୍ତ୍ୟପୁରରେ, ହେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟପୁରରେ ଗୋଟେ ବାବାଜୀର ସ୍ତ୍ରୀ ମାତାଜୀ ସେଇ ହଉଛି ସତୀରେ। ତିନିଟି ଦେବୀ କ୍ରୋଧରେ ଜର୍ଜରିତ। କାହିଁକି ଲୋ? Others name is jealous. ନାରୀର ଅନ୍ୟ ନାମ ହଉଛି ନର୍କ।
ନର୍କ।
ନାରୀର ଅନ୍ୟ ନାମ ହେଇ, ନାରୀର ଅନ୍ୟ ନାମ
ଈର୍ଷା। ନର୍କ।
କୋଟିଟା ଏଇଠି ପ୍ରେଜେଣ୍ଟ ଧର ମନ ନାହିଁ, ଚାଟା ହେଇଛି ମୋ ଧନଟା ଚା ପିଇ। ନାରୀର ଅନ୍ୟ ନାମ ଈର୍ଷା।
ଈର୍ଷା।
ତେଣୁ ଧନରେ ଈର୍ଷାରେ ଜଳିଗଲେ।
ହଁ ହଁ
ମନରେ ଚିନ୍ତା କଲେ, ସ୍ୱର୍ଗରେ ଆମେ ଦେବୀ ହେଇ ଆମେ ହେଇପାରିଲୁନି ସତୀ, ଗୋଟେ ମର୍ତ୍ତ୍ୟପୁରର ଗୋଟେ ବାବାଜୀର ସ୍ତ୍ରୀ ମାତାଜୀ ସେ ହେଲା ସତୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ତୁ ଇଆଡ଼େ ତୁ ଇଆଡ଼େ। ନାରଦ ଯାହା କହିଲାନି, ମୋ ଝିଅ କଣ ହେଲାଣି ସିରି ଇଏ ଯାଇଥିଲା କୋଉଠି ମର୍ତ୍ତ୍ୟପୁରକୁ ବୁଲିକି ଆସିକି କହୁଛି ହେତି ଗୋଟେ କିଏ ବାବାଜୀ ମାଇପ କାର ସତୀ।
କଣ ହେଇଛି କହୁନୁ?
ଆମେ ପାର୍ବତୀ ସତୀ ମାନେ ଲକ୍ଷ୍ମୀ, ଆମେ ସତୀ ହେଲେନି, ସେ କଣ ଗୋଟେ ବାବାଜୀ ମାଇପ ସତୀ ହବ?
ସତୀ ହବ, ଦେଖିଆ ଦେଖିଆ ସେ କେମିତି ସତୀ ହବ।
ଆମେ କୁଆଡ଼େ ଗଲେ ଆମ ସ୍ୱାମୀ କୁଆଡ଼େ ଗଲେ?
ଏଇଠି ଏଇଠି।
ତମେ ଯାଇକି ଠିଆ
ଲକ୍ଷ୍ମୀ, ଆଗେ ଟିକେ ଶୁଣ, କାହିଁକି ଏତେ ରାଗିଛ?
ରାଗିବି ନାଇଁ ନା?
କାହିଁକି ଜର୍ଜର ହଉଛ?
ଦେବର୍ଷି ନାରଦ ଯାଇଥିଲେ ମର୍ତ୍ତ୍ୟପୁରକୁ, ବୁଲିକି ଆସିକି କଣ ଗୋଟେ କହୁଛନ୍ତି, ସେଠି ବାବାଜୀର ସ୍ତ୍ରୀ ହବ ସତୀ ସୁନ୍ଦରୀ ଗୁଣବତୀ।
ତମେ ଜଲ୍ଦି ଜଲ୍ଦି କହୁଛ ବୋଲି ରାଗରେ ପୁରା ଜର୍ଜରିତ ହେଇଗଲେଣି। ଧୀରେ ଧୀରେ ତ କଥାଟା ସବୁ ଓଲଟା ହେଇଯାଉଛି।
ମୋ କହିବା କଥା, ଆମ ଏଇ ଯୋଉ ଦେବପୁରରେ ଆମେ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ସାବିତ୍ରୀ ଅଛୁ, ଆମେ ସତୀ ହବ ନାହିଁ, ସେ ଗୋଟେ ବାବାଜୀ ମାଇପ ସତୀ ହବ।
କଣ କହୁଛ?
ଯେଟା ଆମ ଝିଅ ସହିବନି।
ଆଉ କଣ କରିବି?
ଶୀଘ୍ର ଯା, ତା ସତୀ ତ ଲଣ୍ଠନ କର।
କଣ ଲଣ୍ଠନ ଆଣିଥିଲି?
ତାହେଲେ ଯାଅ ନା, ତାଙ୍କୁ ମାରି ଦେଇ ଆସିବ ତା ସ୍ୱାମୀଟାକୁ।
ଯା, ଶୀଘ୍ର ଯା।
ତା ସ୍ୱାମୀଟାକୁ ମାରି ଦେଇ ଆସିଲେ ଆଉ ସେ ସତୀ ହେଇପାରିବ।
ଆଉ ନହେଲେ
ସ୍ୱାମୀ ମରିଗଲେ ସଂସାରରେ ଦୂଷିତା ହେଇଯାଏ।
ଆଉ ନହେଲେ ଚା ଫା କରିକି
ଚାହା ପା।
ତାକୁ ଦଉନି ମୋ ସ୍ୱାମୀ।
କଲା ଛାଡ଼ିଦେଲା ତିନି ବାଣ, ଛାଡ଼ିଦେଲା ତିନି ବାଣ, ତ୍ରିମୁଣ୍ଡ କାଟିଆଣ। ଆଶ୍ରମେ ଅଛନ୍ତି ସେ ଅତି ତାପସ, ଆଶ୍ରମେ ଅଛନ୍ତି ସେ ଅତି ତାପସ, ପୁରା ଚଳିଗଲା। ଘୋ ଘୋ ପ୍ରକମ୍ପିତ ଶବ୍ଦ କରି ଚାଲିଛି। ମୋ ମା ଯଦି କହିଲ, ମାଟା ସକାଳ ସମୟରେ ଟିକେ ସ୍ୱାମୀକୁ ଟିକେ ପ୍ରଣାମ ହଉ, ରାତିରେ ଶୋଇବାକୁ ଗଲାବେଳେ ଜାଣତରେ ହଉ କି ଅଜ୍ଞାତରେ ହଉ, ଯଦି ସ୍ୱାମୀଙ୍କ ଦେହରେ ଟିକେ ଗୋଡ଼ ବାଜିଥିବ ଆଜ୍ଞା, ସ୍ୱାମୀକୁ ଟିକେ ପ୍ରଣାମ ହଉ। ଢେର କଥା ଏଠି ଆଉ କହିବାକୁ ସମୟ ନାହିଁ। ଗୋଟେ ସତୀ ତା ସିନ୍ଦୁରଟାକୁ ରଖିବ କୋଉଠି? ଆପଣ ତ ଜାଣିଛନ୍ତି, ଏବେ ସବୁ ଗାଧୁଆ ଘରେ, ଲାଟ୍ରିନ୍ ଘରେ ସବୁ ଟିକିଲି ମରା ହେଲା। ବାପା ମାଙ୍କ ସିନ୍ଦୁର, ଆଉ ସିନ୍ଦୁର କଣ ହବ? ସବୁ ଟିକିଲି ପିନ୍ଧିଲେ। ସେ କୁଆଡେ ଗଲା ସତୀ ସ୍ୱାତୀ ପତିବ୍ରତାର ଧର୍ମ କୁଆଡେ ଗଲା?
ଗଲା।
ନଈ ତୁଠରେ ଗାଧୁଆ, ଟ୍ୟୁବୱେଲର ହ୍ୟାଣ୍ଡେଲରେ ଗାଧୁଆ, ଇଏ ଘରେ ଆପଣ ସବୁ ବାଥରୁମ ହେଇଗଲାଣି। ଦେଖିବେ ବାଥରୁମର ସବୁ କାନ୍ଥରେ ସବୁ ଟାଇଲ୍ସ ଲଗେଇଦେଲେ ବାବୁ ମାନେ। ଲାଟ୍ରିନ୍ ଘରେ ସବୁ ଟିକିଲି ରହିଲା, ତା ସ୍ଥାନ ସେଇଠି ନାଇଁ ଲୋ ମା। ସିନ୍ଦୁରଟା କୋଉଠି ରହେ? ଆଉ କେବେ ଆସିଲେ ଆପଣମାନଙ୍କର ଦୟା ହେଇଥିଲେ କହିବି ମୋ ମା ସତୀ ନାରୀର ସିନ୍ଦୁରଟା କୋଉଠି ରଖି ସେ ସ୍ନାନ କରିବାକୁ ଯାଏ। ଛାଡ଼ ମୋ ମା ସେ କଥା, କଥାଟା ମୋର ଏଇଠି। ଡାକିଦେଲେ ରେ ଧନ। ସ୍ୱାମୀକୁ ପ୍ରଣାମ ହବାଟା ଆମ ପାଇଁ ଭାରି କଷ୍ଟ ହେଇଯାଉଛି ଲୋ ମା। କିନ୍ତୁ ଦେଖନ୍ତୁ, ଗୋଟାଏ ନାରୀ ମାକୁ ପଚାର ତ, ମା ଟିକେ ସ୍ୱାମୀକୁ ପ୍ରଣାମ କଲା ହେଇଥାନ୍ତେ ଯେ ରାତିରେ ପୁରା ସ୍ୱାମୀଙ୍କ ଉପରେ ତମ ଭାଇ ଉପରେ ଗୋଡ଼ ନ ପକେଇଲେ ରାତିରେ ମତେ ନିଦ ହଉ। ଇଏ ହଉଛି ଆମ ଆଜିର ନାରୀ ରଘୁରେ। କିନ୍ତୁ ସେ ନାରୀ ଏଦିନ ସ୍ୱାମୀ ଦେବାୟ ନମ କହି ସ୍ୱାମୀଙ୍କର ଛିଞ୍ଚନ ପାଣି ଆଣି ଟିକେ ସ୍ୱାମୀ ଦେବାୟ ଓ ସ୍ୱାମୀକୁ ଟିକେ ଚିନ୍ତା କରି ଡାକିଦେଲେ। କହିଲେ, ଯଦି ହୋଇଥିବି ମୁଇଁ ସତୀ ପ୍ରତିବ୍ରତା, ମୋହର ବଚନ କେବେ ନଇବ। ଆଗକୁ ନ ଆସୁ ସ୍ୱର, ପଛକୁ ନ ଯାଉ, ଯେଉଁଠାରେ ଅଛି ଶକ୍ତି ସେଇଠାରେ ଥାଉ। ରହିଲା ଲୋ ମା, ହେଇଗଲେ ନିରାଶ ହେଇ।
ପ୍ରଭୁ ଯୋଉ ଶକ୍ତି ପଠେଇଥିଲେ ସେ ଅଚଳ ହେଇଗଲା।
କହିଲେ, ଗୋଟେ କାମ କର। ମାରି ପାରିଲନି ଏଥର?
ନା, ପାରିଲନି।
ଗୋଟେ କାମ କର, ଦେବୀଙ୍କର ମାନ ଯଦି ରକ୍ଷା ନ କରିପାରିଲ, ହାତ ଧରି ବିବାହ କରିଥିଲ, ଏବେ ଗୋଟେ ମୁହଁ ଚାଟ ଟିକେ ଦଉ, ଏମିତିଆ ପିଇ ଯାଉଛୁ କଣ କହି ମାଗିବି ମୁଁ, ପିଇବୁ ଆଗ ତୁ। ହଁ, ସେ ଥଣ୍ଡା।
ତୁ କାଲି ଗାଇନେ ପିଇବୁନୁ?
ଡାକିଦେଲେ, କହିଲେ, ଶୁଣ ଶୁଣ ଶୁଣ, ଗୋଟେ କାମ କର, ଏଥର ଯାଅ, ଏବେ ଯାଅ, ସତୀ ଅତ୍ରିଙ୍କ ଘରଣୀ ଅସତୀ କରାଇ ଦେଇ ପର ପୁରୁଷକୁ କୋଳରେ ଧରି ଅସତୀ ହୋଇବ। ଡାକିଦେଲେ, ବୋଲେ ଯାଅ ନା, ତାକୁ ଅସତୀ କରିଦେଇ ଆସିବ। ତିନି ଜଣ ବ୍ରାହ୍ମଣ ବେଶ ଧରି ଚାଲିଲେ।
ଭଗବାନ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ସତୀ ଚାହିଁଲେ, ତିନି ଜଣ ବ୍ରାହ୍ମଣ ଆସିଛନ୍ତି, ଭିକ୍ଷା ମାଗିବ। କହିଲେ, ନମସ୍କାର ତୁଷ୍ଟ ଭାଗୁ, ଜଳଧାର ତୁଷ୍ଟ ଶମ୍ଭୁ, ଉପଚାର ତୁଷ୍ଟ ବିଷ୍ଣୁ, ବାବୁରେ ବ୍ରାହ୍ମଣ ଭୋଜନେ ତୁଷ୍ଟ। କଥାରେ ଭୋକ ଲାଗିଲା, ଖାଇଲିଣି। ହଉ, ଠିକ ଅଛି। ହଁ, ସେଇ କଥାଟା ବି ସେଇଠି ପଢିଛି। କହିଲା ନମସ୍କାର ତୁଷ୍ଟ ଭାନୁ, ସୂର୍ଯ୍ୟକୁ ଟିକେ, ଭାନୁ ଅର୍ଥାତ ସୂର୍ଯ୍ୟ, ସୂର୍ଯ୍ୟକୁ ଟିକେ ନମସ୍କାର ହେଲେ ସକାଳ ସମୟରେ, ପ୍ରଭାତ ସମୟରେ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି। ସେ ପିଲା ଲୋକ ସେ ଯଶସ୍ୱୀ ହୁଏ। ଧନରେ ନମସ୍କାର ତୁଷ୍ଟ ଭାନୁ, ଜଳଧାରେ ତୁଷ୍ଟ ପାଣି ଢାଳିଲେ ଶିବଙ୍କ ଉପରେ ଶିବ ସନ୍ତୁଷ୍ଟ ହୁଅନ୍ତି। ଉପଚାର ପୂଜା କଲେ ଧୂପ ଦୀପ ନୈବେଦ୍ୟ ଦେଇ ବାସନା ଦେଇ ଆଜ୍ଞା ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। କହିଲେ ବ୍ରାହ୍ମଣେ ଭୋଜନ ତୁଷ୍ଟ। ଆଜି ତ ରଘୁରେ ଆମେ ତ ଆଜି ଚାରି ଜଣ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି। ଆମ ଯୋଶୀ ଭାଇଙ୍କ ଘରେ ଆଜି କଣ ଖାଇବା ହେଇଛି ଟିକେ ଦେଖିବା।
ନା କରୁଛନ୍ତି।
କଣ କରୁଛନ୍ତି?
ନନଭେଜ ଉପରେ ହେଇଛି।
ଭାଇ, ନନ ଭେଜ ଓଡ଼ିଆରେ କହୁଥିବା।
ଆନ୍ଧ୍ରା ଉଲ।
ଏ ବ୍ରାହ୍ମଣ ଆନ୍ଧ୍ରା ଉଲ ଖାଇକି ସନ୍ତୁଷ୍ଟ ହେବେ?
ଆନ୍ଧ୍ରା ଉଲ ଖାଇ ଖାଇ ତ ଆମେ ଯାହା ହେଲୁନି, ଆଉ ଖାଇ।
ଦେବୀ ସେଇ କଥା ଭାବିଲେ, ମନରେ ଚିନ୍ତା କଲେ ଦେବୀ, କହିଲେ ବ୍ରାହ୍ମଣ ଆସିଛନ୍ତି, ଟିକେ ଅଧିକା ଫଳମୂଳ ଟିକେ ଚାହିଁବେ। ଚାଙ୍ଗୁଡିରେ ଫଳମୂଳ ଧରି ଆସି ପହଞ୍ଚିଲେ। କହିଲେ ହେ ବ୍ରାହ୍ମଣ ଦେବତା, ଭିକ୍ଷା ଗ୍ରହଣ କର।
ସେମିତି ନୁହେଁ।
ଆଉ କେମିତି?
ସେମିତି ହେଇପାରିବନି।
ଏମିତି ଆଚ୍ଛା।
ଦେଖ, ଆମେ ହେଲୁ ବ୍ରାହ୍ମଣ ଲୋକ। ରାଗିନେ ଯାପାସ୍ତା କରିଦେବୁ। ନା ନା, କାଳେ ତମେ ସତ୍ୟ ନ କରିବା ପର୍ଯ୍ୟନ୍ତ ଆମେ ଭିକ୍ଷା ମାଗିବୁ। କାଳେ ମନା କରିଦେବ ଆମକୁ ରାଗିବ। ସତ୍ୟ କଲେ ଆମେ ଭିକ୍ଷା ମାଗିବୁ।
ଦେବୀ ସତ୍ୟ କଲେ, ତ୍ରିବାର ସତ୍ୟ କଲେ। ତ୍ରିବାର ସତ୍ୟ କରି ସାରିବା ପରେ ମାଗିଲେ, ମାଗୁଛନ୍ତି ଆଜି ଭିକ୍ଷା।
ଶୁଣ, ଆମର ଭିକ୍ଷା କଣ ଶୁଣ, ଆମେ ବ୍ରାହ୍ମଣ ଲୋକ, ଆଜି ଇତ୍ୟାଦି ଜିନିଷ ମାଗିବନି। ଆମର ହେନ୍ତାର ଅସୁବିଧା ନାହିଁ। ଆମର ଦୁଟି ଥାଳ ଯୋଉ ଉଆ ଉଆ ଅସନା କିଛି ବାର ନୁହେଁ କି ଆମେ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୁଅ, ଆମ ଦାନ କଣ ଶୁଣ, ଆମ ଭିକ୍ଷା କଣ ଶୁଣ।
ଜଣେ ମାଗିଲେ ସ୍ତନ୍ୟପାନ।
ମୋର ଟିକେ ସେଇଟା ବେଶୀ ନୁହେଁ।
ଜଣେ ମାଗିଲେ ଜଣେ ମାଗିଲେ ସ୍ତନ୍ୟପାନ।
ଆଉ କଣ ମାଗିଲେ?
ଜଣେ ମାଗିଲେ ଚୁମ୍ବନ।
ନା, ହେଟାର ମୋର ଆବଶ୍ୟକ ନାହିଁ।
ଜଣେ ମାଗିଲେ ଆଲିଙ୍ଗନ। କଣ ଭାବୁଛୁ କଣ?
ନା, ଆମେ ବ୍ରାହ୍ମଣ ଲୋକ, ଆମର ହେନ୍ତାର ଅସୁବିଧା ନାହିଁ। ଆମର ଉଆ ଅସନା ବାର ନାହିଁ।
ତିନି ଠାକୁର ତିନିଟା କଥା ମାଗିଦେଲେ ଲୋ ମା। ମୋ ମା, ଆଜିର ଗୋଟେ ନାରୀକୁ ଯଦି କହିବା ମା ତୋର ସ୍ତନ୍ୟପାନ ମୋର ଦରକାର, ସାରେ ଅବସ୍ଥା କଣ ହବ? ମୋ ଭାଇ ଉଠେଇଲେଣି ହାତ। ଖାଲି କଣ ମାଡ଼, ମାଡ଼ ପରେ କେତେ ଭାଷା, ଶେଷରେ ନାଗା କଣ ହବ କିରେ? ଦେଖନ୍ତୁ ମା, ଆଜିର ନାରୀ ଆଉ ସେଦିନର ନାରୀ ଭିତରେ କେତେ ଫରକ ଲୋ ମା।
ସେ ନାରୀ କଣ କଲେ?
ହସିଦେଲେ, ହସିଦେଲେ।
ନାରୀ
ଗୋଟେ ଦେଖେ ଆମକୁ ଇଏ ରାଗ ଶଙ୍କରା ଭରଣ।
ତାହେଲେ ସେ ନାରୀର ଚରିତ୍ର ଖରାପ, ପ୍ରକୃତି ଖରାପ।
ନା କଣ କହିବ ଆଗରେ?
ନେଚର ଖରାପ।
ଦେଖେ ଦେଖେ ରଘୁ, ଏ ମୋ ମାଟା ଧୀରେ ଧୀରେ ଧୀରେ, ଆଉ ଅଳ୍ପ ସମୟ ତମରି ପାଇଁ ଟିକେ ଗାଉଛି। ମୋ ମାଟା ଏଠି ବସିଥିଲୁ, ସାଙ୍ଗେ ସାଙ୍ଗେ ଏଠି ପଳେଇଗଲୁ। ଆଉ କଥା ହନି, ଆଉ ଦି ପଦ କଥା। ପିଲାକୁ ଏବେ ଆଣିବା ବ୍ୟବସ୍ଥା ମୋ ମାଟା ବା କରନ୍ତୁ। ଯୋଶୀ ସାରେ କୁଆଡେ ଗଲେ?
ଖାଉଛି।
ପିଲାକୁ ଟିକେ ଆଣିବା ବ୍ୟବସ୍ଥା। ଖାଉଛନ୍ତି ସାରେ, ଖାଇଦେଲେଣି ଆଗର?
ଛୁଆ।
ଛୁଆ ଖାଉଛି ମତେ। ହଉ, ଠିକ ଅଛି।
ସେଇଠି ତ ଟିକେ।
ହଁ, ସାରେ ଡାକିଦେଲେ। କଣ କହିଲେ? ସତୀ ଆଜି ଡାକୁଛନ୍ତି। କହିଲେ ତିନି ଜଣ ତିନି ଦାନ ମାଗିଛନ୍ତି। କହିଲେ ବିବାହ ବାଦୀରେ ମୋର ରାଗ ଶଙ୍କରାଭରଣ। କହିଲେ ପିତା କଲେ ଦାନ। ଯେ ମତେ କ୍ରୟ କରିଲେ ସ୍ୱାମୀ ଭଗବାନ, ଦେହ ଜୀବନ ତାଙ୍କର, ଦେହ ଜୀବନ ତାଙ୍କର। ସେ କାହାକୁ ଦେବେ ମୋର ନାହିଁ ଅଧିକାର, ଦେହ ଜୀବନ ତାଙ୍କର, ଦେହ ଜୀବନ ତାଙ୍କର। ଡାକିଦେଲେ ହେ ତିନି ଜଣ, ତମେ ବୋକା ବ୍ରାହ୍ମଣ। ବିବାହ ବେଦୀରେ ଯେଉଁଦିନ ମୋ ପିତା ମତେ ଦାନ କରିଦେଇଛନ୍ତି, ଯେ ମତେ ନେଇ ନେଇଛନ୍ତି, ଗ୍ରହଣ କରିଛନ୍ତି, ସେ ମୋର ସ୍ୱାମୀ ଦେବତା। ଏ ଦେହ, ମନ, ପ୍ରାଣ ସବ ତାଙ୍କର।
ବୋଲେ ସେ କାହାକୁ ଦେବେ ମୋର ନାହିଁ ଅଧିକାର। ବୋଲେ ସେ କାହାକୁ ଦେବେ ମୋର ନାହିଁ ଅଧିକାର।
ନାହିଁ ଅଧିକାର, ମୋର ନାହିଁ ଅଧିକାର।
ସ୍ୱାମୀ ଆସିଲେ ତାଙ୍କ ସାମୁରେ କହିବି।
ସାମୁରେ କହିବି, ତାଙ୍କ ସାମୁରେ କହିବି।
ସେ ଯଦି ଆଦେଶ ଦେବେ ଦେହ ଦାନ ଦେବି।
ଧୀରେ ଧୀରେ।
ବୋଲେ ଶୁଣ, ଏ ଦେହ ମନ ପ୍ରାଣ ସବୁ ତାଙ୍କର, ପାରିବ ମୋ ମା? ଡୁଙ୍ଗୁରା ହାଟରୁ ଟିକେ ଆସିବାଟା ଟିକେ ଯଦି ଡେରି ହେଉଛି, ଡାକୁ ଡେରି ହେଲାଣି, କୋଉଠି ମଦ ଭାଟିରେ ବସିଥିବ, ଖାଇଦେ, ଶୀତ ରାତି ଶୋଇ ପଡିବ। ଦେଖ ମା, ସତୀ ସେ କାମ କଲେ। କଣ କହିଲେ? ଧୀରେ ନା କଣ ଡାକିଦେଲେ, କହିଲେ ମୋ ଦେହ ମନ ମତେ ଯେ ଗ୍ରହଣ କରିଛନ୍ତି ସେ ଗ୍ରହିତା ଓ ସେ ସ୍ୱାମୀ ଦେବତା। ଏ ଦେହ ମନ ପ୍ରାଣ ସବୁ ତାଙ୍କର, ସେ କାହାକୁ ଦେବେ ମୋର ନାହିଁ ଅଧିକାର। ଏ ଜିନିଷଟା ମୋର ନୁହଁ, କିଏ ମାଗିଲେ ମା ଦେଇପାରିବି? ଆଜ୍ଞା, ଏଇଟା ମାଗିଲେ ହୁଏତ ମୁଁ ଦେଇପାରେ କି ନପାରେ, ସେଟା ମୋ ଉପରେ ନିର୍ଭର। ପର ଜିନିଷରେ ମୋର ଅଧିକାର ନାହିଁ। ଥାଳିରେ ଅନାନ୍ତୁ, ଥାଳିରେ ଗୋଟେ ଯୋଉ ଚାଉଳ ଦେଇଥିଲେ ସେଇ ଚାଉଳ ଦେବେ। 6ଟା ଫଳ କମ୍ପଲସରି ଦେଖନ୍ତୁ, ଗୋଟେ ଅଣ୍ଡାଳିକି ପକାନ୍ତୁ। 6ଟା ପରିବା, 6ଟା ଫଳ, କିଛି ପଇସା ପକେଇବେ। ନୂଆ ଥାଳି କରୁଛନ୍ତି? ହଁ,
ନୂଆ ଥାଳି।
ସେଇଟା ଆମେ କଥା ହେବା। ଗୋଟେ କାମ କରନ୍ତୁ, ପିଲାକୁ ଧରିକି ପଳେଇ ଆସିବ। ଆଗ ମା ନେଇକି ଆସିବ, ମିଠା ପାନଟା ନେଇକି ଆସିବ।
ମିଠା ହବା ନାହିଁ, 6ଟା ଆଣିବା।
ଡାଇବେଟିସ୍ ବଢିଯାଉ। ହଉ ରହ। ଏଇ ନ୍ୟାୟରେ କଥା କଣ କଲେ? ଯେତେବେଳେ କଥା କହିଦେଲେ, ଅପେକ୍ଷା କରି ରହିଛନ୍ତି, ସତୀ ଆସିଲେ ନା ସ୍ୱାମୀ ଆସିଲେ, ଠିକ ସେଇ ସମୟରେ ଆଜି ହେଲା କଣ? ସତୀ ସମସ୍ତ ବୃତ୍ତାନ୍ତ କହିଲା ପରେ କହିଲେ ଦେହ ଦାନ ତାକୁ ଚୁମ୍ବନ ଦିଅ।
ରଖି ପାନ ଶୁଣ।
ଖାଲି କଣ ସେତିକି? ସ୍ତନ୍ୟପାନ ଦିଅ, ଆଲିଙ୍ଗନ ଦିଅ। ମନରେ ଆଜି ସତୀ କଲେ କଣ? କହିଲା ସୁବେଶ ସାରିଣ ସତୀ ଶିରୋମଣି। ନିଶାର୍ଦ୍ଧ ରାତି ହେଲା। ଧନ, ରାତି ନିଶାର୍ଦ୍ଧ ହେଲା ବୋଲି ଜାଣିବା କେମିତି? ଆପଣଙ୍କର ଗଙ୍ଗାଧର ମେହେର କହିଲା ନଗରର କ୍ରମେ ବାବୁରେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ସତୀ କଣ କଲା? ରାତ୍ର ଯେତେବେଳେ ନିଶାର୍ଦ୍ଧ ହେଇଯାଇଛି, ସୁବେଶ ସାରିଣ ସତୀ ଶିରୋମଣି ବିପ୍ରଙ୍କ ପାଶେ ମିଳିଲା। ଆସ ଆସ ଦେବ ଦେହ ଦାନ। କଲେ କଣ କିରେ ଧନ? ନିଶାର୍ଦ୍ଧ ରାତିରେ ସତୀ ସଜେଇ ହେଲେ।
ଆସ ସୁନ୍ଦରୀ।
ହେଇ, କହିଲା, ଆସ।
ବସକୁ।
ଜାଣିନ, ଦେଖୁଛୁ ସିନା ସୁବୁଟା ବାମୁଣ, ମୋର ହେନ୍ତାର ଅସୁବିଧା ନାହିଁ।
ବେ ହେନ୍ତାର କଣ? ଏ ରଘୁ, ଆଚ୍ଛା, ସତୀ ସ୍ନୋ ପାଉଡର ମାରି ହେଲେ, ସଜେଇ ହେଲେ।
ହଁ, ସେଣ୍ଟ ପକେଇଥିବେ।
କି ସେଣ୍ଟ?
ଏଇଟା କଣ ଫଗ।
ଫଗ?
ସେଣ୍ଟ ସେ
ହଁ, ତ ଜାଣିନି। ନାଇଁରେ ଧନ, ସେତେବେଳେ ଏସବୁ ଅରିଜିନାଲ ଜିନିଷ ଥିଲା।
ଆଉ କଣ?
ମୋ ମା ଚନ୍ଦନ ଟିକେ ଘୁରୁନାହାନ୍ତି କି ମାରୁନାହାନ୍ତି, କିନ୍ତୁ ଲୋ ମା, ଚନ୍ଦନ ସେଣ୍ଟ କେମିକାଲକୁ ପଇସା ଦେଇ ଆଣି ଦେହରେ ପକଉଛନ୍ତି।
ଅରିଜିନାଲ ଚନ୍ଦନ।
ଅଗରୁ ଟିକେ ମାରିବାନି, କସ୍ତୁରୀ ଟିକେ ମାରିବାନି, ବ୍ୟବହାର କରିବାନି, ସେଗୁଡାକ ଗନ୍ଧ ହବ। କିନ୍ତୁ ଟଙ୍କା ଦେଇ ବିଷାକ୍ତଟାକୁ, କେମିକାଲଟାକୁ ଆଣି ଦେହରେ ପକେଇବା, ଏଟା ଆମର ସବୁ ଫ୍ୟାସନ ନା ମା? କଲେ କଣ? ଅଗରୁ ଚନ୍ଦନକୁ ଦେହରେ ବୋଳି ହେଲେ। ଆଉ କଣ କଲେ?
କଣ କଲେ?
ରୁଦ୍ରାକ୍ଷ ମାଳିଆ ଯିଏ ବେକରେ ଲମ୍ବେଇ ଦେଲେ। ବିଭିନ୍ନ ପ୍ରକାର ପୁଷ୍ପକୁ ଆଣି ରଖିଥିବା ପୁଷ୍ପକୁ ମାଳା କରି କେଶ ଗୁଚ୍ଛରେ ଗୁନ୍ଥି ଦେଲେ। ଡାକିଦେଲେ, ଜଣ ଜଣ କରି ଆସିଲେ। ଜଣେ ଉଠିଲା ପ୍ରଥମେ ବିପ୍ଳବର ଆହାରେ ସୁନ୍ଦରୀ କହି ଆଲିଙ୍ଗନ କରିବା ମାତ୍ରକେ ଟିକେ ପିଲା ହେଇଗଲେ। ସତୀଙ୍କ ପ୍ରଭାବ, ଛୁଇଁବା ମାତ୍ରକେ ତିନିଟି ପିଲା, ଏକା ରଙ୍ଗ, ଏକା ଉଚ୍ଚତା।
ଏନ୍ତା।
ଆଜ୍ଞା, ଯେତେବେଳେ ଏମିତି ହେଲା, ଦୁଇ ପାଖେ ଦୁଇ ଜଣ କ୍ଷୀର ଭୁଞ୍ଜିଲା ବେଳେ ଦୁଇଟି ପିଲା, ଆଉ ଗୋଟାଏ ପିଲା ହରବର ହଉଛି।
ଠିକ ପିଲା ହେଇ ମା ସତୀଙ୍କ ପାଖରେ ରହିଲେ। ଏଣେ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ। କୋଉଠିରେ ତମେ?
ଦୀର୍ଘ ଦିନ ଗଲା।
କୋଉଠି ପହଞ୍ଚିଲେ?
କୋଉଠି?
ନା, ଲକ୍ଷ୍ମୀଙ୍କ ନିକଟରେ। କହିଲେ, ମା,
ନାରଦ।
ପ୍ରଭୁ କୁଆଡେ ଗଲେ, କାହିଁ ଦେଖା ହଉନାହାନ୍ତି?
ତୁ କହନା ନାରଦ, 12 ବର୍ଷ ହେଲା ମୁଁ ଛାଡ଼ି ଯାଇଥିଲି, ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି।
ଗୋଟେ ମିସ୍ କଲ ସୁଦ୍ଧା
କଣ କରୁନାହାନ୍ତି?
ଗୋଟେ ମିସ୍ କଲ ସୁଦ୍ଧା କରୁନାହାନ୍ତି। ଯାଇଛନ୍ତି ଯାଇଛନ୍ତି କି ଖାଇନି କଣ?
ଆଉ ମା, ତମର କିଛି ଅଭାବ ହଉଛି?
ଆଉ ଅଭାବ ହବନି?
କଣ କଣ ସବୁ ଅଭାବ ଅଛି?
କହନି ରେ ନାରଦ, ସେଇ ଦିନ କତରୁ ସେଇ ଆନ୍ଧ୍ରା ପୋଇନାଟି ଖାଇ ଖାଇକି ଦେଖୁନୁ ମୋ ହେଡା, ମୁଁ ଟିକେ ହଲେଇକି ଖାଇପାରୁନି।
ହଲେଇକି ଖାଇପାରୁନୁ କଣ?
ପଇସା ନାହିଁ।
ହର୍ଲିକ୍ସ କହ।
ଜୁନିୟର।
ଜୁନିୟର ହର୍ଲିକ୍ସ କଣ ପାଇଁ?
ହଲେଇକି ଖାଇପାରୁନୁ।
ତତେ ବା କାଶ ହଉଛି, ତତେ ବା କାଶ ହଉଛି।
ମା,
କହିପାରିବି ନା କୁଆଡେ ଯାଇଛନ୍ତି?
ଭଲ କରି ଟିକେ ଶୁଣ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚଟି ଗୋବିନ୍ଦ।
କଣ ହେଇଛି ମୁଁ ତ ବୁଝି
ପର ଉପକାରାୟ ସ୍ୱର୍ଗାୟ, ପର ନିନ୍ଦା ନର୍କେ। ମା, ତୁମେ ପଠେଇଥିଲ ସତୀତ୍ୱ ଅପହରଣ କରିବା ପାଇଁ।
ହଁ, ଯାଇଥିଲେ ତ।
ହେଲା, ଶିଶୁ ହୋଇଛନ୍ତି ଠାକୁର, ଆଉ ଫେରିବେ ନାହିଁ। କହିଲେ, ମା, ଠାକୁର ଆଜି ଛୋଟିଆ ଛୁଆ ହେଇଛନ୍ତି।
କଣ କହୁଛି ରେ ଦେବର୍ଷି?
ଆଉ ଫେରିବେନି।
ରେ ନାରଦ, ସେ ଛୁଆ ହେଇଗଲେ କଣ?
କହିଲା, ହେନ୍ତା ତ ତାଙ୍କର କଣ ହେଇଯାଇଛି।
ଧନ୍ୟ କରିବୁ ମତେ।
ଭାଇ, ଏଟା କାନ୍ଧରେ ପକେଇଛୁ କଣଟେ ରେ? ଏଟା କୋଉଠି ଗୋଟେ ପିଣ୍ଡିରୁ କାଢି ଆଣିଛୁ? ଛି, ଛି, ଛି।
ଆଉ ତାର କଥା ନା ପଇସା ସ୍ୱାମୀ 12 ବର୍ଷ ହେଲା ଗଲେଣି, ଆଉ କଣ ରସଗୋଲା ଛାଡ଼ି ଦେଇଥାନ୍ତି?
ର ତାହେଲେ ମା, ଗୋଟେ କାମ କର।
କଣ ହେଇଛି?
ତମେ ସବୁ ଚାଲ।
ହଁ।
ସତୀଙ୍କ ପାଖରେ ଦୋଷ କ୍ଷମା ମାଗି ତମ ସ୍ୱାମୀକୁ
ଚାଲ, ଆଉ
ପହଞ୍ଚିଗଲେ ତିନି ଦେବୀ ଦେବର୍ଷି ନାରଦଙ୍କ ସମେତ। ଡାକିଦେଲେ, କହିଲେ, ଦୋଷ କ୍ଷମା କର ସତୀ, ଦୋଷ କ୍ଷମା କର, ଫେରାଇଣ ଦିଅ ଏବେ ସ୍ୱାମୀକୁ ଆମର। ଚାହିଁଦେଲେ ସତୀ, ଚାହିଁଦେଲେ, ଦେଖିଲେ ଏଡେ ଏଡେ ବଡ ଡେଙ୍ଗେଇ ବୋହୂ ମାନେ ଆସି ପହଞ୍ଚିଗଲେ, କହୁଛନ୍ତି ଆମ ସ୍ୱାମୀ ମାଧବ ଚରଣ ମିଶ୍ର। ସୁନ୍ଦର ଭାବରେ କଲମ କଲେ ଗୋଟାଏ ପଦ। କଣ କହିଲେ? କହିଲେ, ମଲେ ଅନୁସୟା କି କଥା କହୁ, କହିଲେ, ମଲେ ଅନୁସୟା, କହିଲେ, ମୋ ଆଳୁତ ପୁଅକୁ ତୁ ଡେଙ୍ଗେଇ ବୋହୂ। ଡାକିଦେଲେ, କହିଲେ, ମୋ ବାଳୁତ ପିଲା ତିନି ତିନିଟା ଖାଇ ଶିଖି ନାହାନ୍ତି, ଚାଲି ଶିଖି ନାହାନ୍ତି, ମା ବୋଲି ଠିକ ଭାବରେ ଡାକ ଶିଖି ନାହାନ୍ତି, ଏଡେ ଏଡେ ବଡ ଡେଙ୍ଗେଇ ବୋହୂ ଆସି କହୁଛି ଆମ ସ୍ୱାମୀ, ନେଇଯାଅ। ବସେଇ ଦେଲେ ତିନିଟି ପିଲାଙ୍କୁ। ଧନରେ ସତୀ ଜଣ ଜଣ କରି କାଖେଇଛନ୍ତି, ଆୟୁଧ ଧରେଇ ଦେଲେ ସ୍ୱାମୀଙ୍କ ନିର୍ଦ୍ଦେଶରେ। ସବୁ ମା ନିଜ ରୂପ ଫେରି ପାଇଲେ, ସବୁ ମା ବିଗିଡ଼ି ଗଲେ। କଣ କଲେ? କହିଲା, ଲାଜରେ ତୁମ ମଥା ପଡିଲା ନଈ। ଭଲ କଣ ବିଗିଡ଼ି ଗଲା? ଏଇଥିପାଇଁ ଲକ୍ଷ୍ମୀଙ୍କ କୋଳରେ ରହି ସମସ୍ତେ ଇତସ୍ତତ ହେଲେ। ଲକ୍ଷ୍ମୀଙ୍କ କୋଳରେ ରହିବା କଥା କିଏ ରେ?
ନାରାୟଣ।
ଅଛନ୍ତି ବେଦପତି ବ୍ରହ୍ମା। ଶିବଙ୍କ କୋଳରେ ରହିବା କଥା କିଏ?
ପାର୍ବତୀ।
କିନ୍ତୁ ନାହାନ୍ତି ପାର୍ବତୀ, ହେଠି ଅଛନ୍ତି ସାବିତ୍ରୀ। ସବୁ ଓଲଟ ପାଲଟ ଆଜ୍ଞା ହେଇଗଲା। ଠିକ ଏହି ସମୟରେ ଲାଜେଇ ଗଲେ ଦେବୀ ମାନେ, ଛିଡା ହେଇଛନ୍ତି। ଆଜି ଆଜ୍ଞା ଏହି ସମୟରେ ଡାକିଦେଲେ, ପ୍ରଭୁଙ୍କୁ ଦଣ୍ଡ ଦିଅ ନା, ଦେବୀମାନଙ୍କୁ ଏତେ ଆଉ ଦଣ୍ଡ ଦିଅ ନା।
ସାଇଲେଣ୍ଟ।
ଭଲରେ ଦେବର୍ଷି ନାରଦ ସେ ପେଟଟାକୁ ଆଣିଲେ, ଘୋଷଣା ହେଲା।
ରୋଜ ହେଇଯାଇଥିବ।
ଆସ ମା, ଆସ।
ସାରିଦେଲେ।
ଡାକ ସରି 200 ଟଙ୍କା ଖାଇଛି ଯେ ମୋ ଧନ। ବାବା ଆରେ ସବୁ ପୁଅ ମୁଣ୍ଡରେ ମାରିଦିଅ। ଛୁରୀଟା ଦେଖ, ପୁଅ ମୁଣ୍ଡରେ ନାରାୟଣଙ୍କ ନାମ ଧରିକି ମାରିଦିଅ।
ଭଲ ଜାଗା ରହୁଛି ଆଉ।
ବସ, ଗୋଟେ କାମ କର, ଆମ ଜଶୀ ସାରେ, ଜତି ସାରେ କୁଆଡେ ଗଲେ? ବାପା ମାଟା ଏଇଟା ଧର, ମାକୁ ଧର। ସାରେ ଆସନ୍ତୁ, ସାରେ ଆସନ୍ତୁ। ନାଇଁ ସାର୍, ଆପଣ ଟିକେ ଆସନ୍ତୁ, ମୁଁ ଅଲଗା ପାଇଁ ଡାକୁଛି, ଆସନ୍ତୁ।
ଏଇ
ରହିବୁ ନା କ'ଣ? ଆଚ୍ଛା, ଯିବୁ କ'ଣ ସେଠି ବସିବା?
ସାର୍, ଏଇ ଗାମୁଛା ଯାହାକୁ ଯାହା ଦେବା କଥା ଦେଇଦିଅନ୍ତୁ, ତାଙ୍କ ଉପରେ ପକେଇ ଦିଅନ୍ତୁ, ଆପଣଙ୍କର ଧର୍ମ ଅଛି। ଯଦି ଦାନ କଲେ ଖାଲି ହାତରେ ଦେଇଦେଲେ କଣ, ତା କାନ୍ଧରେ ପକେଇ ଦିଅନ୍ତୁ, ତାଙ୍କ କାନ୍ଧରେ ପକେଇ ଦିଅନ୍ତୁ, ନହେଲେ ତାଙ୍କ
ଆଗେ ଦିନା ବୁଢାର ପକା। ତ ଅନେଇକି ରହିଛି ଦିନା ବୁଢା ରେଡି।
ବାପାରେ ପୁଅ ଆସ, ପୁଅ କୁଆଡ଼େ ଗଲା?
ବାବୁ। ସକାଳୁ ପୁରୁ ଗାମୁଛା ପକେଇ।
ପୁଅ ଆରେ କପଟା ମାଟା ଏଡ଼ି କୋଟ ଲମ୍ବିକି ଅଛି।
ଦିନା ବୁଢାକୁ ଲାଷ୍ଟ ଚାଲ।